ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରେ ଆପଣମାନେ ସବୁ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଏବେ ଟାଇମ୍ ଆସିକି ବାଜିଲାଣି 6ଟା। ପୁଅ ସ୍କୁଲ ଯିବ ତ, ସେଥିପାଇଁ ଜଲ୍ଦି ଟିକେ ଉଠି ପଡ଼ିଛି। ଆଉ ପୁଅ ସ୍କୁଲ ଗଲାଣି, କିନ୍ତୁ ବିନା ୟୁନିଫର୍ମରେ। ଏମିତି ନର୍ମାଲ୍ କ୍ଲାସ୍ ହେଉନଥିଲା, ଏମିତି ଯାଉଥିଲା। ପିଲାଙ୍କର ଟିକେ ପ୍ରାକ୍ଟିସ୍ ହେବା ପାଇଁ ଯାଉଥିଲା। ଆଉ ୟୁନିଫର୍ମ ସବୁ ଆସିଗଲାଣି ବି। ପୁରା ପ୍ରପର୍ଲି ଗେଟଅପ୍ରେ ଯେମିତି ସ୍କୁଲ ଯାଆନ୍ତି, ସେମିତି ସ୍କୁଲ ଗେଟଅପ୍ରେ ଆଜି ସେ ସ୍କୁଲ ଯିବ। ସେ ଯାଇଛି ବ୍ରସ୍ କରିବା ପାଇଁ। ବ୍ରସ୍ଟା କରିକି ଆସୁଛି, ତାପରେ ତାକୁ ମୁଁ ରେଡ଼ି କରିବି। ଆଉ ଖାଇବ ସିଏ। ଛତୁଆ ଟିକେ ଖାଇବ, ତାପରେ ଖାଇଦେଇକି ଆଉ ସବୁ ରହୁଛି। ତାଙ୍କ ସ୍କୁଲଟା ଏଇଠି ଆମ ଘର ପାଖରେ, ବାଟ ଏଇଠି। ସ୍କୁଲର ନେମ୍ ହେଉଛି ପବ୍ଲିକ୍ ସ୍କୁଲ। ସେୟାର କରିଦେବି ତାଙ୍କ ସ୍କୁଲ ନେମ୍ଟା। ଆଉ ଜାଣିଥିବେ, ସକାଳୁ ଉଠିଲେ ବହୁତ ହାଲିଆ ଲାଗୁଛି, ନିଦ ହିଁ ଟୋଟାଲି, ମାନେ ଉଠିବାକୁ ଇଚ୍ଛା ହେଉନି। ଯେମିତି ହେଲେ ବି ଉଠିବା ପାଇଁ ଦରକାର। ମୁଁ ତାଙ୍କୁ ବ୍ରସ୍ କରେ, ପୁଣି ଖାଇବେ, ତାର ଟିଫିନ୍ ସଜଡ଼ା, ତାଙ୍କର ୟୁନିଫର୍ମ ପିନ୍ଧେ, ତାଙ୍କର ପୁରା ଫୁଲ୍ ସେଲ୍ଫ ଗେଟଅପ୍ରେ ଛାଡ଼ିବାକୁ ଟାଇମ୍ ତ ଲାଗିବ। ଚାଲନ୍ତୁ। ଖାଇ ପୁରା ହେଇ ଆସିଯାଇଛି। ଚାଲନ୍ତୁ, ପରେ କଥା ହେଉଛି। ଯା, ବାଏ ବାଏ କରିଦେ। ଚାଲିଲୁ ଆମେ ଏବେ ମାର୍କେଟ। କାଲି ଯେହେତୁ ପଣା ସଂକ୍ରାନ୍ତି ଅଛି, ସେଥିପାଇଁ କିଛି ମାର୍କେଟିଂ କରିବାର ଅଛି, ଏମିତି ଭୋଗ ଜିନିଷ। ଚାଲ, ଆମେ ବାହାରିଲୁ। ହାଏ।
ହାଏ।
ସବୁ କଥାରେ ଲେଟ୍। ଚାଲ ଜଲ୍ଦି। ଜଲ୍ଦି ଜଲ୍ଦି ଆସ, ପୁଣି ଆମେ ଆସିଲା ଆସୁ ପୁଅର ଟାଇମ୍ ହେଇଯିବ। ମାର୍କେଟିଂ କରିବାକୁ ଯିବ, ଚଷମା ପିନ୍ଧିବ। ଜଲ୍ଦି ଆସ। ସକାଳୁ ସକାଳୁ ପୁରା ମନ୍ଦିରରେ।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଘଡ଼ିରେ ବହୁତ ବଢ଼ିଆ ଲାଗୁଛି। ଆର ଘଡ଼ି ମାନେ କଲର୍ କରୁଛନ୍ତି ନା, ଭଲ ଲାଗୁଛି। ଏଇଟା କଲର୍ କରୁଛନ୍ତି ନା, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ପଳେଇ ଆସିଲି। ଏବେ ଟାଇମ୍ ହେଲାଣି 10ଟା ବାଜିଲାଣି। ଆଉ ଭିଡ଼ିଓ କ'ଣ, ମାର୍କେଟର ଭିଡ଼ିଓ ଆପଣମାନଙ୍କୁ ଦେବି? ବହୁତ ଗହଳି। ଆପଣ ଜାଣିଥିବେ, କାଲି ହେଉଛି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି। ସେଥିପାଇଁ ଆମର ଏଠି ପୁରୀରେ ଖାସ୍ କରିକି, ମୁଁ ଜାଣିନି ଆଉ କେଉଁଠି ହେଉଛି କି ନାହିଁ, କି ମୁଁ କେବେ ଦେଖିନି, କେବଳ ପୁରୀରେ ହିଁ ହେଉଛି ସେଇଟା। ଚଉରାରେ ନଡ଼ିଆର ଯେଉଁ ବାହାଙ୍ଗାର ଯେଉଁ ଚାଞ୍ଚ, ସେଇଟା ହେଇକି ବନ୍ଧା ହେବ, ତା ଦେହରେ ଘଡ଼େଇ କଳସୀ ଓହଳା ହେଇକି ତା ଦେହରେ ପଣା ଦିଆହେବ। ଏଇଟା ଆମ ଏଇ ପୁରୀରେ ହେଉଛି, ଆଉ କେଉଁଠି ହେଉଛି ନା ମୁଁ କହିପାରିବିନି, ମୁଁ ବି ଜାଣିନି ଠିକ୍ସେ। ଆଉ କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଏ ପୂଜାଟା ଆମର ହୁଏ। ସେଥିପାଇଁ ସବୁ ମାର୍କେଟିଂ କରିବା ପାଇଁ ଫଳ, ଏମିତି ପନିପରିବା, ସେଇ ଭୋଗ ଜିନିଷ ସବୁ ନେଇକି ଆସିଲି। ଆସିଲା ପରେ ଏମିତି ଗରମ ତ ବହୁତ ହେଉଛି, ପାଣି ବହୁତ ପିଇ ସାରିଲିଣି। ଗରମ ହେଉଛି ଆଉ କହିବାର ନାହିଁ ଗରମ। ସାର୍ଟଟା ଚେଞ୍ଜ କରିନି, ପିନ୍ଧିଛି, ଆପଣମାନଙ୍କ ସହିତ କଥା ହେଇଯାଉଛି। ତାପରେ ଯାଉଛି ସବୁ ପରିବାପତ୍ର ସବୁ ଥୁଆଥୁଇ କରି ରେଡ଼ି କରିଦିଏ। ଆଉ କ'ଣ, ବହୁତ ଜୋରେ ହାଲିଆ ଲାଗିଲାଣି। ପରିବାପତ୍ର ଥୁଆଥୁଇ କରିଦେଇକି ରୋଷେଇ ଆରମ୍ଭ କରିବା। ଆଉ କ'ଣ, ପୁଅ ତ ସ୍କୁଲ ଯାଇଛି, ପୁଅ ଆସିଲେ ଆପଣମାନଙ୍କ ସହିତ ଦେଖେଇବି। ସେ ଆସିଲେ ଯାଉଛି ତ ସ୍କୁଲ, କାନ୍ଦୁନି ତ। ପିଲା ସବୁ ସ୍କୁଲ ଗଲାବେଳେ ଛୋଟ ପିଲା କାନ୍ଦନ୍ତି ନା, ମୋ ଟୋଟାଲି କାନ୍ଦୁନି। ଆଉ କ'ଣ, ଏମିତି ଆଉ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ହେଉଛି। ବହୁତ କାମ ଅଛି ଆଜି, ଘର ଦ୍ୱାର ଧୁଆ ଧୁଇ, ଉପରେ ବନ୍ଧା ବନ୍ଧି ସବୁକିଛି ହେବ। ଚାଲନ୍ତୁ, ଆଉ ଏମିତି ସମସ୍ତଙ୍କ ଦିନ ଭଲରେ ଭଲରେ କଟୁ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କରିବେ, ସେୟାର କରିଦେବେ। ଦେଖନ୍ତୁ ସାଙ୍ଗମାନେ, କ'ଣ ପାଇଁ ଆ ଦେଖ, ତୁ ଆସିବୁ ବୋଲି ତତେ ଜାକି ନେଇକି କେମିତି ଉଣ୍ଡିକି ଅଛନ୍ତି। ଆ, ପୁଅ ଆଇଲା ସ୍କୁଲରୁ, 7ଟାରେ ଯାଉଛି, 11ଟାରେ ଆସୁଛି। ଆଇଲୁ, ଆ, କ'ଣ ପଢ଼ିଲୁ? ମ୍ୟାମ୍ ମାନେ କ'ଣ କହିଲେ? ଆସେ। ବ୍ୟାଗ୍ ଟେକି ପାରିବୁନି।
You can go now. Just go.
ଆସେ। ତମେ ଆସ, ସେ ବ୍ୟାଗ୍ ନେଇପାରିବନି। କ'ଣ, ମୁଁ କ'ଣ ବ୍ୟାଗ୍ ଟେକି ପାରିବି? ମୁଁ ଛୋଟ ପିଲା ତା କେମିତି କରୁଛି? ରହ ଟିକେ, ଠିଆ ହେଇପାରୁଛ ତ, ଦେଖିନାହାନ୍ତି କେତେବେଳୁ। କ'ଣ ପଢ଼ିଲୁ? ଆଇଲୁ, ଆ।
Glory.
ଓହୋ, ଯୋଉ ଲେଖା ହେଇଛି ସେଇଟା ଲେଖିଲୁ? ତମେ ବାହାର ପଟୁ କ'ଣ କବାଟ ଦେଇକି ପଳେଇଛ? ଆମର ଏଇଟା କ'ଣ ଅର୍ଜେଣ୍ଟ କାମ ପଡ଼ିବ, ବାହାର ପଟୁ କ'ଣ କବାଟ ଦେଇ ଦେଇ ପଳେଇଛ? ଖୋଲ, ଖୋଲ। ଦେଖ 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 ଦେଖ, ଚାଲ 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 ଚାଲ। ତା ବୁଟ୍ ଥୋଇଦିଅ ଉପରେ ସାଙ୍ଗେ ସାଙ୍ଗେ, ନହେଲେ ସେ କାମୁଡ଼ି ଦେବ। ଚା ଚା, ରୁମ୍କୁ ଚା।
ମାମୁ ରଖୁଛି ପଟେ ଫେଟ।
ହୁଁ। ପାଠ ପଢ଼ିଲୁ? ପାଠ ପଢ଼ିଲୁ? ହଁ, କ'ଣ ଛଣ? ସ୍କୁଲରୁ ଆସିବୁ ମାନେ ସାଙ୍ଗେ ସାଙ୍ଗେ ତୋର କାଢ଼ା ହେବ ସବୁ। କାଲି ଛୁଟି? ମ୍ୟାମ୍ କହିଲେ? କ'ଣ କହିଲେ? କ'ଣ ପାଇଁ ଛୁଟି?
କାଲି ସୋମବାର, ରବିବାର।
କାଲି ରବିବାର ନୁହେଁ, କାଲି ୱେଡନେସଡେ, କାଲି ଥର୍ସଡେ, କାଲି ଥର୍ସଡେ। କାଲି ହେଲା ପଣା ସଂକ୍ରାନ୍ତି। କ'ଣ କାଲି ହେଲା? ଓଡ଼ିଆ ନବବର୍ଷ। କ'ଣ କାଲି? ଓଡ଼ିଆ ନବବର୍ଷ, ଓଡ଼ିଆ ନୂଆ ବର୍ଷ କାଲି। ଓଃ, କି ଚେଷ୍ଟା! ସେତିକି ଥାଉ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଗୋଟେ ନୂଆ ଜିନିଷଟା ଆଜି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ ତ। ଏଇଟା କ'ଣ ଆପଣମାନେ ଜାଣିଛନ୍ତି ଯଦି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଏଇଟା ଆଜି ମାନେ ଯାଇଥିଲି ମାର୍କେଟ, ଯାଇଥିଲି ନା, ଆପଣମାନଙ୍କୁ ଦେଖେଇଛି। ମାର୍କେଟରୁ ହିଁ ଏଇଟା ଆଣିକି ଆସିଲି ମୁଁ। ମାର୍କେଟରୁ ହିଁ ଆଣିଲି, ମାନେ ଦେଖିଦେଲି ଯେମିତି ସାଙ୍ଗେ ସାଙ୍ଗେ ତ ନେଇ ଆସିଲି। ଜିନିଷ ଆପଣମାନେ ପାଇବେନି ଟାଉନରେ ଯେଉଁମାନେ ରହୁଛନ୍ତି। ଭଲ ଲାଗୁଛି, ଖାଇଲାନି, ଭଲ ଲାଗିବନି, ଖାଉନୁ। ଏଇଟା ଗାଁରେ ଆମେ ନା ପିଲାବେଳେ ଯେଉଁ ସ୍କୁଲ ଟ୍ୟୁସନ୍ ଗଲାବେଳେ ତଳେ ପଡ଼ିଥିବ ପୁରା, ବହୁତ ଖାଉ। ଏଇଟାକୁ ନା ମୁଁ କରିବି, ମାନେ ତାକୁ କାଟିକି ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ଶୁଖେଇଦେବା, ଆହୁରି ଟେଷ୍ଟ ଲାଗିବ ଖାଇଲେ। ଏମିତି ଗୋଟେ ଗୋଟେ ଜିନିଷ ଯେଉଁ ଟାଇମ୍ରେ ମିଳେ, ଏଇ ପଣା ଟାଇମ୍ରେ ହିଁ ଏଇ ଜିନିଷଟା ମିଳେ, ଆପଣମାନେ ଖାଇବେ। ଆଉ ମାସେ 15 ଦିନ ପରେ ଏଇଟା ଆଉ ପାଇବେନି। ଗାଁ ମାନକେ ଯେଉଁମାନେ ଥିବେ, ସେମାନେ ବହୁତ ଖାଉଥିବେ। ଆମେମାନେ ଏମିତି ବଢ଼ି ଖାଇକି ମନ ଶାନ୍ତି କରିଦେବା କଥା। ଆଉ ମୋ ରୋଷେଇ ଅଲମୋଷ୍ଟ ଅଧା ଅଧି ହେଇଗଲାଣି।
ବୁଟ ଡାଲି ଘାଣ୍ଟ ହେବ, ମାଛ ହେବ, ମାଛ ମଞ୍ଜି ସେଇଟା ବରା ହେବ, ଏତିକି ହିଁ ହେବ। ଆଉ ସେଥିପାଇଁ କହିଲି ସେଇ ଭିତରେ ମୁଁ ଟିକେ ଖାଇଦିଏ ଏଇଟା ନୂଆ ଜିନିଷଟା। ତାପରେ ସବୁ ଜାଣିଥିବେ, କାଲି ଯେହେତୁ ସଂକ୍ରାନ୍ତି, ଘର ଦ୍ୱାର ଧୁଆ ଧୁଇ ପୋଛାପୋଛି ସବୁ ହେବ। ସେଥିପାଇଁ ମୁଁ ଯାଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସବୁ? ମୋର ଏମିତି ଆଜିର ସବୁ କାମ ସରିଲା। କାଲି ସଂକ୍ରାନ୍ତି, ସମସ୍ତେ ଜାଣିଥିବେ ଯେଉଁମାନେ ହାଉସ୍ ୱାଇଫ୍, ସଂକ୍ରାନ୍ତି ପୂର୍ବ ଦିନ କେତେ କାମ ଥାଏ। ଧୁଆ ଧୁଇ, ପୋଛା ପୋଛି, ମଜା ମଜି, ଲିପା ଲିପି ଏମିତି ସବୁ ଚାଲିଥିଲା। ସବୁ କାମ ସରିଲା, ଏବେ ଟିକେ ରେଷ୍ଟ ମିଳିଲା। ଆଉ କ'ଣ, ଏମିତି ସବୁ ଦିନ ଯାକର କେମିତି କ'ଣ ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ କାଲି ହେଉଛି, ଆଜି ହେଉଛି ଆମର ଓଡ଼ିଆ ବର୍ଷର ଶେଷ ଦିନ, ଆଜି ପୁରୁଣା ବର୍ଷର ଶେଷ ଦିନ ଆଜି। କାଲିଠୁ ପୁଣି ଗୋଟେ ନୂତନ ନୂଆ ବର୍ଷ ଆମର ଆରମ୍ଭ ହେବ। ଏ ମାନେ ଯେଉଁଟା ଆମର କ'ଣ କହିବି, ନୂଆ ବର୍ଷ ତ ଆମେ ଜାନୁଆରୀ 1ରୁ ପାଳନ କରୁ, ସେଇଟା ହେଉଛି ଆମର ଇଂରେଜ ନୂଆ ବର୍ଷ। ଏଇଟା ହେଉଛି ଆମର ଓଡ଼ିଆ ନବବର୍ଷ। ଏଇଟା ହେଉଛି ଆମର ଓଡ଼ିଶାର କଲଚରର, ଏଇଟା ହେଉଛି ଆମର ଓଡ଼ିଆ କଲଚରର ହେଉଛି ଆଜି, ମାନେ କାଲି ହେଉଛି ଓଡ଼ିଆ ନବବର୍ଷ। ଇଂଲିଶ ନବବର୍ଷ ତ ସମସ୍ତେ ମାନେ ବାହାର ଯାଆନ୍ତି, ପାର୍ଟି କରନ୍ତି, 31st night ବନାନ୍ତି। କିନ୍ତୁ ଆମ ଓଡ଼ିଆ ନବବର୍ଷରେ ହେଲା ଆମେମାନେ ମନ୍ଦିର ଯାଉ। ମେନ୍ ଖାସିୟତ ହେଉଛି ବେଲପଣା। ବେଲପଣା କ'ଣ ପକାଇଲୁ? ମେନ୍ ହେଉଛି ବେଲପଣା। କାଲିର ସେଠୁ ହେଉଛି ବେଲପଣା କରିକି ସମସ୍ତେ ପିଅନ୍ତି। ଓଡ଼ିଆ ନବବର୍ଷକୁ ସମସ୍ତେ ଆନନ୍ଦର ସହିତ ମାନେ ପାଳନ କରନ୍ତି, ଆମେ ବି କରୁ। ଆଉ କାଲି ହେଉଛି ହନୁମାନଙ୍କ ଜୟନ୍ତୀ। ହନୁମାନଙ୍କ ଜନ୍ମ କରିଥିଲେ ଯେଉଁ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଦିନ। ଆଉ ଏମିତି ସବୁ ରହିଛି ଆଜି ମାନେ ଏମିତି। ଆଉ କ'ଣ, କାଲିଠୁ ତ ଆମର ଓଡ଼ିଆ ନବବର୍ଷ ଆରମ୍ଭ ହେଇଯିବ। ସମସ୍ତେ ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ। ଆମ ଦେଶରୁ, ଆମ ରାଜ୍ୟରୁ, ଓଡ଼ିଶାରୁ, ସାରା ଭାରତରୁ କରୋନାକୁ ଜଲ୍ଦି ହଟେଇ ଦିଅନ୍ତୁ। ଆଉ ଏମିତି ସବୁ ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ। କେମିତି କ'ଣ ହେଉଛି କାଲି ସକାଳୁ ମୁଁ ଆପଣମାନଙ୍କ ସହିତ ନୂତନ ବର୍ଷର ନୂଆ ଭିଡ଼ିଓ ସହିତ କାଲି ଆପଣମାନଙ୍କ ପାଖକୁ ମୁଁ ଆସିବି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ଏ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।